ଘଡ଼ଘଡ଼ିରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ଦୁଇ ବଖରା ଘର। ଏଭଳି ଘଟଣା ଘଟିଛି ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତ ଖରିପଡ଼ିଆ ଗ୍ରାମର ହୃଷିକେଶ ସାହୁଙ୍କ ଘରେ। ତାଙ୍କର ଚାଳ ଘର ଗତକାଲି ରବିବାର ଦିନ ଘଡ଼ଘଡ଼ିରେ ଜଳିଯାଇଛି, ଯାହାଫଳରେ ଅନେକ ଶସ୍ୟ ସାମଗ୍ରୀ ନଷ୍ଟ ହେବା ସହିତ ଆସବାବପତ୍ର ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଘଡ଼ଘଡ଼ି ମାରି ହୃଷିକେଶଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ହୋହଲ୍ଲା କରିବା ସହ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହୃଷିକେଶ ସାହୁଙ୍କ କହିବା ଅନୁଯାୟୀ, କୌଣସି ପରିବାର ସଦସ୍ୟ ଉକ୍ତ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇନଥିବା ବେଳେ ଘରେ ଥିବା ସମସ୍ତ ଆସବାବପତ୍ର, ଅମଳ ହୋଇଥିବା ବାଦାମ ଏବଂ ଧାନ ଯାହା ଥିଲା ସେସବୁ ପୋଡ଼ି ନଷ୍ଟ ହୋଇଯାଇଛି।
ତାପରେ ଘର କାଲି 2ଟା 2:30 ସମୟରେ ଯେଉଁ ଚଡ଼ଚଡ଼ିରେ ନିଆଁ ଲାଗିଯାଇଛି। ତେଣୁ ଆମେ ଘର ଭିତରେ ଶୋଇଥିଲୁ। ଦେଖିଲା ବେଳକୁ ନିଆଁ ଲାଗୁଛି। ପଦା ଲୋକ ଡାକିଲେ ଯେତେବେଳେ ଆମେ ଉଠି ଦେଖିଲା ବେଳକୁ ନିଆଁ ପୁରା ବଥାନ ଧରି ଦେଇଛି। ତାକୁ ଲୋକମାନେ ସବୁ ପାଣି ପକେଇକି ଲିଭାଲିଭି କରେଇଲୁ। ତ ତାକୁ ପାଣି ଡାକିଥିଲୁ ଫାୟାର ବାଲାଙ୍କୁ।
ଧାନ ବାଦାମୀ ଥିଲା, ଲକ୍ଷେ ଉର୍ଦ୍ଧ୍ୱ ଟଙ୍କାର ବାଦାମୀ ଥିଲା ଆଉ ଧାନ ବି ଥିଲା, ଆଉ ଏମିତି ସବୁ ପୋଡ଼ି ପୋଡ଼ି ଗଲା। ଆଉ ନିଆଁ 2ଟା ଭିତରେ ଆଉ ବର୍ଷା ଚଡ଼ଚଡ଼ି। ସରକାରଙ୍କୁ ନିବେଦନ, ଯାହା ତାଙ୍କର ସାହାଯ୍ୟ ଥିବ, ଘର ଫର, ଇନ୍ଦିରା ଆବାସ ଫିନ୍ଦିରା ଆବାସ ଦେବେ ଆଉ।
ଧାନ, ଚାଉଳ, ଅଟା, ବାଦାମ, ଏ ଦୁନିଆ ଜିନିଷ ନଷ୍ଟ ହେଇଗଲା। ରାତି 2ଟାରେ ଶୋଇଥିଲୁ ତ ନିଆଁ ଲାଗିଗଲା ଚଡ଼ଚଡ଼ିରେ। ଆଉ ଲକ୍ଷେ 1.5 ଲକ୍ଷ କି 2 ଲକ୍ଷ ହେବ। ଆଉ ଚଡ଼କ ଲାଗିଗଲା, ଚଡ଼କ ପଡ଼ିଲା ତ ଘଡ଼ଘଡ଼ି ମାରିକି ଚଡ଼କ ପଡ଼ିକିରି ନିଆଁ ହୁତୁ ହୁତୁ ହେଇକିରି ଜଳିଗଲା ଘର।
ଖବର ପାଇ ସ୍ୱାଇଁଖଣ୍ଡ ପଞ୍ଚାୟତର ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁଙ୍କ ସହ ନାୟବ ସରପଞ୍ଚ ରେଖାରାଣୀ ମଲ୍ଲିକ କ୍ଷତିଗ୍ରସ୍ତ ହୋଇଥିବା ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ସରକାରୀ ସୁବିଧା ଯାହା ଅଛି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖବର ପାଇଲୁ ଯେ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆ ଗ୍ରାମର ହୃଷିକେଶ ସାହୁଙ୍କ ଘରେ କାଲି ରାତି 2ଟା ବେଳେ ନିଆଁ ଲାଗିଯାଇଥିଲା। ତେଣୁ ଆମେ ଖବର ପାଇ ଆସି ପହଞ୍ଚିଲୁ। ଏଠି ମୁଁ ଦେଖିଲା ବେଳକୁ ଏ ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହେଇଯାଇଛି। ବହୁତ ଆସବାବପତ୍ର, ଘରେ ଜିନିଷପତ୍ର ସବୁ ନିଆଁରେ ପୋଡ଼ି ପାଉଁଶ ହେଇଯାଇଛି। ଖବର ପାଇଲି ଯେ ଫାୟାର ଗାଡ଼ି ମଧ୍ୟ ଡକା ହେଇଥିଲା, ସେମାନେ ଆସି ନିଆଁ ଫିଆଁ ଲିଭା ଲିଭି ସହାୟକ ହୋଇଛନ୍ତି। ଆଉ ଏବେ ଆମେ ସେ ଘରର ଅବସ୍ଥା ଯାହା ଦେଖୁଛୁ, ବିଭିନ୍ନ ପ୍ରକାର ଆସବାବପତ୍ର, ଘରୋଇ ଜିନିଷପତ୍ର ସବୁ ନଷ୍ଟଭ୍ରଷ୍ଟ ହୋଇଛି। ତେଣୁ ତାଙ୍କୁ ସରକାରୀ ପ୍ରୋତ୍ସାହନ ଯାହା ଆମର ନୀତି ନିୟମ ଅନୁପାତରେ ଥିବ, ଆମେ ମଧ୍ୟ ତହସିଲଦାର ମହୋଦୟ ବରୀଙ୍କୁ ଜଣେଇଛୁ, RI circle ବାଲିଆକୁ ମଧ୍ୟ ଜଣାହେଇଛି। ତାଙ୍କର କ୍ଷୟକ୍ଷତି ହିସାବରେ ଯାହା ସରକାରୀ ଆକଳନ ହେବ, ତା ବ୍ୟତୀତ ଯେତେ ପ୍ରକାର ସାହାଯ୍ୟ କରିବା କଥା ଆମମାନଙ୍କ ମଧ୍ୟରୁ ସେ ସାହାଯ୍ୟ ଅବ୍ୟାହତ ରହିବ। ତେଣୁ କେମିତି ସେମାନେ ସରକାରୀ ସାହାଯ୍ୟ ବା ସରକାରୀ ପ୍ରୋତ୍ସାହନ ପାଇଲେ ସେ ତାଙ୍କର କିଞ୍ଚିତ ପୂରଣ ଦିଗରେ ସହାୟକ ହେବ, ଆମେ ସେଥିପାଇଁ ସରକାରୀ ସ୍ତରରେ ଅବଗତ କରାଇବୁ ଏବଂ ତା ପାଇଁ ଯାହା ବିଧି ବ୍ୟବସ୍ଥା ଥିବ ସରକାରଙ୍କ ତରଫରୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗଭର ହେଇକି ଲାଗିବୁ।
ତ କାଲି ରାତିରେ ଏଠି ବିଜୁଳି ସକାଶେ ହୃଷିକେଶ ସାହୁଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି, ଯେଉଁଥିପାଇଁ ସାର୍ ସକାଳୁ ମୋତେ କଲ୍ କରିକି ଜଣେଇଲେ ଯେ ଏମିତି ହେଇଛି ଆମର ଖରିପଡ଼ିଆ ସ୍ଥିତିରେ, ତ ଆପଣ ଆସନ୍ତୁ। ତ ସାର୍ଙ୍କ ସହିତ ମୁଁ ଏଠିକି ଆସିଛି ଆଉ ମୁଁ ଆସିକି ଦେଖିଲି ଯେ ସାର୍ଙ୍କର ବହୁତ କ୍ଷୟକ୍ଷତି ହେଇଛି, ଯେଉଁଟାକି ମୁଁ ଅନୁରୋଧ କରୁଛି ସରକାରଙ୍କ ତରଫରୁ ଯାହା ବି କିଛି ସାହାଯ୍ୟ ଅଛି ତ ହୃଷିକେଶ ସାହୁଙ୍କୁ ଯୋଗାଇ ଦିଆଯିବ।
କାଲି ରାତିରେ ମୁଁ ଖବର ପାଇଲି ଘର ନିଆଁ ଲାଗିଯାଇଛି। ମୁଁ ଆସି ଦେଖିଲି ଜଳି ପାଉଁଶ ହେଇଯାଇଛି। କ'ଣ କରିବୁ, ଲିଭାଲିଭି କଲୁ। ତାପରେ ଆମ ସାର୍ଙ୍କ ପାଖକୁ ଫୋନ୍ରେ ଯୋଗାଯୋଗ କଲୁ। ସାର୍ ଆସି ତଦନ୍ତ କରୁଛନ୍ତି। ଆଉ
ରାତି 2ଟାରୁ 2:30 ଭିତରେ ବଜ୍ରପାତ ଯେଉଁ ହେଲା, ତାରି ଭିତରେ ଘରଟା ନିଆଁ ଲାଗିଯାଇଛି। ମୋ ମାମୁଁ ଫାମୁଁ ସମସ୍ତେ ଶୋଇଥିଲେ ଘର ଭିତରେ। ପୁନିଆ ଭାଇ ଏଠୁ ଖବର ଦେଇକି ଯେତେବେଳେ ଯାଇକି ତାଙ୍କ କବାଟ ବାଡ଼େଇଲେ, କହିଲେ ଘର ଜଳିଗଲା, ଘର ଜଳିଗଲା, ଘର ଜଳିଗଲା। ସମସ୍ତେ ବାହାରିକି ଆସି ଦେଖିଲା ବେଳକୁ ଘରଟା ଜଳୁଛି। ଏଠି ଆସିକିରି ପହଞ୍ଚିକିରି କିଛି ଜିନିଷ ବାହାରି ବି ପାରିନି। କିଛି ଜିନିଷ ବାହାରି ଥାଇପାରେ, କିନ୍ତୁ ଘରର ଆସବାବପତ୍ର ଯାହା ଥିଲା ସେଥିରେ ସବୁ ନଷ୍ଟ ହେଇଯାଇଛି। କିଛି ବାଦାମ, ମାମୁଁ କହିବା କଥାରେ ବାଦାମ ବି କିଛି ଥିଲା, ଧାନ ବି କିଛି ଥିଲା, ସିଏ ବି ନଷ୍ଟ ହେଇଯାଇଛି। ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଦିଅନ୍ତି, ତାହେଲେ ହୃଷିକେଶ ସାହୁ ଯାହାର ଘରଟା ଜଳିଯାଇଛି ସେ କିଛି ଉପକୃତ ହୁଅନ୍ତେ। ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କର ଯାହା ଥିବ ସାହାଯ୍ୟ, ସେ ସାହାଯ୍ୟଟା କରିବା ଦରକାର। ଆମର ଅଛନ୍ତି ଆମ ସରପଞ୍ଚ ଶଙ୍କରଶରଣ ସ୍ୱାଇଁ, ରେଖାରାଣୀ ମଲ୍ଲିକ ନାୟବ ସରପଞ୍ଚ, ସେମାନଙ୍କ ତତ୍ତ୍ୱାବଧାନରେ ଏଇଟା ଦେଖା ବି ହେଇଛି। ସେମାନଙ୍କର ଯାହା ପଞ୍ଚାୟତ ତରଫରୁ ଥିବ ଏବଂ ସରକାରୀ ସାହାଯ୍ୟ ଯାହା ଅନୁଦାନ ଥିବ, ଯଦି ସାହାଯ୍ୟ କରନ୍ତେ ସମସ୍ତେ ଚିରଉପକୃତ ହୁଅନ୍ତେ, ସରକାରଙ୍କୁ ଧନ୍ୟବାଦ ଦିଅନ୍ତେ।
ମରିରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।